ଆଶିଷ ମୁଁ କହିଥିଲି ଏଇ ଜେଲ ଆସ ବୋଲି, ହେଲେ ବା ମହାରାଜାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ କି ଦର୍ଶନ ନାହିଁ। ଆଜି ଆସନ୍ତୁ, ତା ଲେଟ୍ କଲେ ମଜା ମୁଁ ଆଜି ଛଡ଼େଇ ଦେବି।
By the way, ତୁମେ ଏକା କଣ କରୁଛ?
ତମେ କିଏ? ଆଉ ମତେ ଏମିତି ଭାବରେ ପଚାରୁଛ କଣ ପାଇଁ? କିଏ ତମନେ?
ମୁଁ ଦୁଷ୍ମନ୍ତ ଦଳ ବିହାରୀ, ବାଉଳିଆକୁ ବାପା ବିହାରୀ, କମିଟମେଣ୍ଟ ପକ୍କା। ମେସିନ୍ ରାଜଧାନୀ ଭୁବନେଶ୍ୱର, ହୋମ ଟାଉନ ହେଲା ଜଗନ୍ନାଥ ଧାମ ପୁରୀ। ମୁଁ ତୁମର ଅର୍ଜେଣ୍ଟ କଥା କହି ଆସିଥିଲି। ବାଇ ଦ ୱେ, ତମେ କିଛି ମାଇଣ୍ଡ ନ କର, ତାହେଲେ ସେ କଥାଟା ମୁଁ କହିବି।
ଠିକ ଅଛି, ତମେ ଯାହା ବି କହିବାକୁ ଚାହୁଁଛ ଟିକେ ଶୀଘ୍ର କୁହ। ସେଇପଟେ ମୋ ଟାଇମ୍ ନାହିଁ, କୁହ ଜଲ୍ଦି।
ଆଜ୍ଞା, ଡାଇରେକ୍ଟ କହିଦିଅନ୍ତୁ ଆଜ୍ଞା, ଡାଇରେକ୍ଟ କହିଦିଅନ୍ତୁ, ଯାହା କହିବାକୁ ଆସିଛନ୍ତି ମନର କଥା ଖୋଲିକି କହିଦିଅନ୍ତୁ ଆଜ୍ଞା।
ଲାଲ ଗୋଲାପି ଲାଲ ଗୋଲାପି ମସ୍ତ ଲାଗୁଛୁ, ପଚାରି କଳା କୋଉଠୁ ଆସିଛୁ? ଏ ଲାଲ ଗୋଲାପି ଲାଲ ଗୋଲାପି ମସ୍ତ ଲାଗୁଛୁ, ପଚାରି କଳା କୋଉଠୁ ଆସିଛୁ? ଆରେ ଆରେ ମୋ ସୁମିରେଲା, ପ୍ରେମ କରିବା
What nonsense! ଏସବୁ କଣ କହିଯାଉଛ?
এই କାଜଲ, ମୁଁ ତ ବହୁତ ଲାଇକ୍ କରେ। ଆରେ ପ୍ରଥମ ଦେଖାରେ ମୁଁ ଦିବାନା ହେଇଛି, ଦିବାନା। ଆରେ I love you, Kajal, I love you.
ଇଏ ଲାଜ ଲାଗୁଛି ତୁମକୁ ଏମିତି ବାଜେ କଥା କହୁଛ? ଆଉ ଥରେ ଯଦି କହିବ ନା, ଜୋତାରେ ମାରି ତ ଗାଲ ଫଟେଇ ଦେବି, ବୁଝିଲୁ?
ଆଜ୍ଞା, ଆପଣ ଜୋତା କହିଲେ ଆଜ୍ଞା, ପାଣ୍ଡାଇ ଆଜ୍ଞା ଗାଲ ପଡି ଦେଇଥିଲା। ଆପଣ ଶୁଣିଲେ ଆଜ୍ଞା, ମୁଁ ଶୁଣି ନଥିଲି। ଏସବୁ ଗୁଡ଼ା କଣ ନା କଣ କରିଦେଇଛି ଆଜ୍ଞା।
ଏ କାଜଲ, ତୋତେ ଭଲରେ ଭଲ କହୁଛି, ମୋ କଥାରେ ରାଜି ହେଇଯା, ନହେଲେ ମୋ ସାରା ଖରାପ ହେଇଯାବେ।
ମାରେ କୁକୁର, ତା ପୂର୍ବରୁ ଇଡିଏଟ୍ ନନସେନ୍ସକୁ ଭଲ ପାଇବା ଅପେକ୍ଷା କୁଆଁରୀ ହେଇ ରହିଯିବା ଭଲ। ଯଦି ଆଉ ଥରେ କହିଲ ନା, ତାହେଲେ ଗୋଡ଼ରେ କିଛି ଭଲ ହେବନି, ମନେ ରହିଲା ତ?
ଆରେ ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ ଦଉଛି, ସାମାନ୍ୟ ମାଇକି ଲେଟେ ଦେଇ ଓ ପୁଣି ଏତେ ତୋର ଏତେ ସାହସ, ଓଇ ଦୁଷ୍ମନ୍ତ ଚ୍ୟାଲେଞ୍ଜ କରୁଛୁ? ଦେଖିବୁ, ଦେଖିବୁ ଦୁଷ୍ମନ୍ତ ତୋର ଅବସ୍ଥା କଣ କରିବ। ଆବେ ଆବେ। ଆରେ ଏଇ କାଜଲ, ତୁ ଖୁପି ଦେଲୁ ନା, ମାନେ ଭଲ କଲୁ। ବୋଲେ ତୋ ଖୋପାଟା ମୋ ବଦଳ ଲେସ୍ ଭିତରେ ଗୋଟେ ଗାର ହେଇ ରହିଗଲା ବେ। ଦେଖ, ଏ ସୈତାନ ତୋ ଦେହରୁ କଞ୍ଚା ମାଂସ କେମିତି ଖିଲମିଲ କରି ଆଜି ଚୋବେଇ ଚୋବେଇ ଖାଇବ। ଆବେ ଆବେ। ଅବେଶ ଆଶିଷ, ତୁ ମୋ ଦେହରୁ ହାତ ଦେଇ କିଛି ଭୁଲ କଲୁନି ବେ। ମରିବୁ, ଦେଶରେ କରିବ ଜୀବନୀ ହାତରେ କାଜଲ ହଉଛି ମୋ ଶିକାର, ମୋ ଶିକାର ମତେ କରିବାକୁ ଦେ, ନହେଲେ ଶଳାକୁ ବିନା ଟିକେଟ ଉପର ପଠେଇବ ନା ଫାଇନାଲ।
ମୁଁ ତ କାଜଲକୁ ଛୁଇଁବା କଥା କହୁଛି, ତାକୁ ତ ଆଖି ବି ଚାହିଁଲେ ତୋ ଆଖି ବି ନାହିଁ ତ ହାତ ପାଇଁ ଚୁପଚାପ ଜାଗା ଚାଲିଯା କରୁଛି, ନହେଲେ ଏମିତି ମାରିବି ଶଳା ମରା ମରା ପାଇଁ। ଆମେ ଭଲ ଭଲ କହୁଛି, ଏ ଜାଗା ଛାଡ଼ି ଚାଲିଯା, ନହେଲେ କଥା କିଛି ଭଲ ହବନି ଭାଇ।
ମୋ ଶିକାର ମତେ କରିବାକୁ ଦେବେ।
ଆରେ
ଅବେଶ ଆଶିଷ, ମୁଁ ସାଧାରଣ ମଣିଷ ନୁହେଁ। ମୋ ସାପଠାରୁ ପ୍ରବଳ ବିଷ ଆଉ ବାଘ ଠାରୁ ପ୍ରବଳ ହିଂସ। ମୋ କଥା ସେ ଛାଡ଼ିବାକୁ ଚେଷ୍ଟା କରେ, ତା ଜୀବନ ଶେଷ ପୃଷ୍ଠା ସବୁଦିନ ପାଇଁ ଶେଷ ହୁଏ। ମୁଁ ହସିଲେ ବିଷ ଆଉ ରାଗିଲେ ପୁରା ଶେଷ ହୁଏ।
ତମେ ଚାହୁଁଛ ହରାମଜାଦା।
କେବଳ ତମରି ପାଇଁ, ତମରି ପାଇଁ ଏତେ ବଡ ଘଟଣା ଘଟିଗଲା। ତମେ ଯଦି ଆସିଲେ ମୋର କଣ ଅବସ୍ଥା ହେଇଥାନ୍ତା ତମେ କିଛି ବୁଝିପାରୁଛ? ଦେଖ, ତମେ କହିଥିଲ ବୋଲି ଆଜି ମୁଁ
ଆରେ ଇଏ କଥା ମାନେ ତମେ ମୋ କଥା আমি এই ଶାଢ଼ୀ ପିନ୍ଧି ଆସିଛ?
ହଁ, କଷ୍ଟରେ ପିନ୍ଧିଛି।
ସତରେ ତମେ ନାଇଁ ଶାଢ଼ୀ ବହୁତ ସୁନ୍ଦର ଦେଖାଯାଉଛ। ଆରେ ସତରେ ତମେ ଆଜି ବାହାରି କି ଦେଖାଯାଉଛ।
ଆଶିଷ, ଏହା ସହିତ ଆଉ ଗୋଟେ ବଡ ଖୁସିର କଥା କହିବାକୁ ଯାଉଛି। ତମେ ଯଦି ଇଚ୍ଛା କର ତାହେଲେ ସେ ଖୁସିର କଥା ମୁଁ କହିପାରେ କି?
ଠିକ ଅଛି, ଆରେ ଶୀଘ୍ର କୁହ।
ଦେଖ ଆଶିଷ, ଆଜି ମୁଁ ତମ ରକ୍ତରେ, ଆରେ ଆଜି ମୁଁ ତମ ରକ୍ତରେ ଗର୍ଭବତୀ ଅଛି।
ଠିକ ଅଛି ଭାଇ। ଆରେ ତମେ ସତ କହୁଛ? ତମେ ସତ କହୁଛ?
ହଁ, ମୁଁ ସତ କହୁଛି।
ତାମାନେ ତମେ ମୋ ରକ୍ତରେ ଗର୍ଭବତୀ ଅଛ? ତାହେଲେ ଠିକ ଅଛି, ତାହେଲେ ଠିକ ଅଛି। ଆଜି ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖି ତମ ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ମୋ ଘରକୁ ବୋହୂ କରି ନେଇଯିବି।
କଣ କହିଲ ତମେ?
ଆରେ ହଁ କାଜଲ, ଆରେ ଆସ।
ପ୍ରେମ ବରଷାରେ ଦେହ ଓଦା ହେଲା, ପ୍ରେମ ବରଷାରେ ଦେହ ଭିଜିଗଲା, ତୋର ଛୁଆରେ ମୋ ମନ ହଜିଗଲା, ମନ ସାଥେ ଆମ ମନ ମିଶିଗଲା, ଆଖି ସାଥେ ଆମ ଆଖି ମିଶିଗଲା। ପ୍ରେମ ହେଇଗଲା,
ପ୍ରେମ ମନ ମିଶିଗଲା, ପ୍ରେମ ପରଶାରେ ଦେହ ଭିଜିଗଲା, ତୋର ଛୁଆରେ ମୋ ମନ ହଜିଗଲା, ଆଖି ସାଥେ ଆମ ଆଖି ମିଶିଗଲା। ପ୍ରେମ ହେଇଗଲା ଧୀରେ ଧୀରେ, ପ୍ରେମ ହେଇଗଲା ଧୀରେ ଧୀରେ, ପ୍ରେମ ହେଇଗଲା ଧୀରେ ଧୀରେ। ମୋ ବାପା ଆଉ ମାଙ୍କୁ ଆଶୀର୍ବାଦ ନେଇ ପରେ ତମ ଘରକୁ ଚାଲିଯିବା।
ପ୍ରଥମେ ତମ ବାପା ମାଙ୍କୁ ଆଶୀର୍ବାଦ ନେଇ ଆମ ଘରେ ଚାଲିବ। ଠିକ ଅଛି, ତାହେଲେ ଚାଲ ନା।